କିଛିଦିନ ପୂର୍ବରୁ ଭିଡିଓ କଲ୍ କରି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହେଲେ କାଲି ରାତିରେ ଉତ୍ତମ ମହାନ୍ତିଙ୍କ ବିୟୋଗ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ନବୀନ ପଟ୍ଟନାୟକ। ପୁଅ ବାବୁଶାନଙ୍କୁ ଭିଡିଓ କଲ୍ କରି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ନବୀନ ପଟ୍ଟନାୟକ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଉତ୍ତମ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ଏହି ଖବର ପାଇ ହସ୍ପିଟାଲକୁ ଯାଇ ଦେଖା କରିପାରିନଥିଲେ ନବୀନ ପଟ୍ଟନାୟକ। ତେବେ ପୁଅ ବାବୁଶାନଙ୍କୁ ଭିଡିଓ କଲ୍ କରି ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ନବୀନ। ଆଉ କହିଥିଲେ, କୌଣସି ସାହାଯ୍ୟ ଦରକାର ହେଲେ ତାଙ୍କୁ ନିଶ୍ଚୟ ଜଣାଇବେ। ସେ ସବୁ ପ୍ରକାରର ସାହାଯ୍ୟ କରିବାକୁ ବାବୁଶାନଙ୍କୁ ବୁଝାଇ କହିଥିଲେ। କିନ୍ତୁ ଗତକାଲି ରାତିରେ ଆଖି ବୁଜିଛନ୍ତି ଅଭିନେତା ଉତ୍ତମ ମହାନ୍ତି, ଯାହାର ଖବର ପାଇବା ପରେ ଦୁଃଖିତ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ସେ ନେଇ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ତଥା କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ବିଷୟରେ ମୁଁ ଜାଣି ବହୁତ ଦୁଃଖିତ। କଳା ଜଗତରେ ଏହା ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଅନେକ ଚଳଚ୍ଚିତ୍ରରେ ସେ ଛାଡ଼ି ଯାଇଥିବା ଛାପ ଲୋକଙ୍କ ହୃଦୟରେ ତାଙ୍କୁ ଚିର ଅମର କରି ରଖିବ। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ବର୍ଗକୁ ମୋର ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏଭଳି କିଛି କହି ଦୁଃଖ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ସେଦିନ ଭିଡିଓ କଲ୍ କରି ଉତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ। ବାବୁକୁ କହିଥିଲେ, ବାପା କେମିତି ଅଛନ୍ତି, ବାପାଙ୍କର ଯତ୍ନ ନେଉଥିବ, କିଛି ଦରକାର ପଡ଼ିଲେ ମୋତେ ନିଶ୍ଚୟ ଜଣାଇବ। ଏଭଳି କିଛି କହି ବାବୁଶାନଙ୍କୁ ସାନ୍ତ୍ୱନା ଦେଉଥିଲେ ନବୀନ ପଟ୍ଟନାୟକ। ହେଲେ କାଲି ରାତିରେ ଆଖି ବୁଜି ଦେଇଛନ୍ତି ଉତ୍ତମ ମହାନ୍ତି, ଯାହାପରେ ବାବୁଶାନ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଏ ଦୁଃଖଦ ଖବର ଜାଣିବା ପରେ ବାବୁଶାନଙ୍କ ପାଖକୁ ଅଭିନେତାଙ୍କଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ବାବୁଶାନଙ୍କ ଦୁଃଖରେ ଛିଡ଼ା ହୋଇଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। କହିଥିଲେ, ଉତ୍ତମ ମହାନ୍ତି ସୁସ୍ଥ ହୋଇ ଫେରିଲା ପରେ ସେ ତାଙ୍କୁ ନିଶ୍ଚୟ ଭେଟିବେ। ତେବେ ଏବେ ଆଉ ସେ ତାଙ୍କୁ ଭେଟି ପାରିବେ ନାହିଁ। ଭିଡିଓ କଲ୍ରେ କଥା ହୋଇଥିଲି, ଆଉ ତାଙ୍କୁ ସାମ୍ନାସାମ୍ନି କଥା ହେବା ପାଇଁ ମିଳିଲାନି ସୁଯୋଗ। ଏଭଳି କିଛି କହି ଦୁଃଖ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।